କେବେ ଭାବିଛନ୍ତି କାହିଁକି କିଛି ଲୋକ ନିଜ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲନ୍ତି ଆଉ କିଛି ଲୋକ ସତେ ଯେମିତି ଗୋଟିଏ ଜାଗାରେ ହିଁ ଅଟକି ଯାଆନ୍ତି? ଏହାର ଗୋଟେ ବଡ଼ କାରଣ ଆମ ଆତ୍ମସମ୍ମାନ ଭିତରେ ଲୁଚି ରହିଥାଏ। ତେବେ ଆଜି ଆମେ ସେହି ଆତ୍ମସମ୍ମାନର ମୂଳଦୁଆ ବିଷୟରେ କଥା ହେବା, ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ, ଯାହାକୁ ନାଥାନିଏଲ ବ୍ରାଣ୍ଡେନ୍ କହନ୍ତି ସଚେତନ ଭାବରେ ବଞ୍ଚିବା। ଆସନ୍ତୁ ବୁଝିବା ଏହା ପ୍ରକୃତରେ କ'ଣ।
ନାଥାନିଏଲ ବ୍ରାଣ୍ଡେନଙ୍କର ଗୋଟେ କଥା ଅଛି, ଆତ୍ମଧାରଣା ହିଁ ଭାଗ୍ୟ। ଏହାର ମାନେ କ'ଣ? ଏହାର ସିଧାସଳଖ ଅର୍ଥ ହେଲା, ଆମେ ନିଜ ବିଷୟରେ ଯାହା ଭାବୁ ସେଇଟା ହିଁ ଆମ ଭାଗ୍ୟ ହୋଇଯାଏ। ଗୋଟେ ଉଦାହରଣ ନେବା। ଧରନ୍ତୁ ଜଣେ କ୍ରିକେଟର, ଯିଏ ମନ ଭିତରେ ଭାବୁଛନ୍ତି ଯେ ସେ ବଡ଼ ମ୍ୟାଚ୍ରେ ଭଲ ଖେଳିପାରିବେନି। ଏବେ ଫାଇନାଲ ମ୍ୟାଚ୍ ଚାଲିଛି, ଚାରିଆଡ଼େ ପ୍ରେସର। କ'ଣ ହବ? ସେହି ଡର ଯୋଗୁଁ ତାଙ୍କ ହାତ ଥରିବ, ସେ ଗୋଟେ ଭୁଲ ସଟ୍ ଖେଳିବେ ଆଉ ବୋଲ୍ଡ। ସେ ଯାହା ଡରୁଥିଲେ ତାକୁ ନିଜେ ହିଁ ସତ କରିଦେଲେ। ଆମ ଜୀବନରେ ବି ଠିକ୍ ଏମିତି ହିଁ ହୁଏ। ଆମେ ନିଜ ବିଷୟରେ ଯେଉଁ ଗଭୀର ବିଶ୍ୱାସ ରଖୁ, ଆମ କାମ ବି ସେହି ଅନୁସାରେ ହେବାକୁ ଲାଗେ। ଆଉ ସେଇଥିପାଇଁ ତ ସଚେତନ ରହିବା ଏତେ ଏତେ ଜରୁରୀ।
ଆଗାମୀ କିଛି ମିନିଟ୍ରେ ଆମେ ଏହି ବିଷୟକୁ ପାଞ୍ଚଟି ଭାଗରେ ବୁଝିବା। ପ୍ରଥମେ ଆମେ ସେହି ଅନ୍ଧାରରେ ଥିବା ଶତ୍ରୁ ବିଷୟରେ ଜାଣିବା। ତାପରେ ଆସିବ ଆତ୍ମସମ୍ମାନର ପ୍ରଥମ ସ୍ତମ୍ଭ, ସଚେତନ ଜୀବନ। ତାପରେ ଆମେ ଦେଖିବା ଏହି ଅଚେତନତାର କୁହୁଡ଼ିକୁ କେମିତି ଚିହ୍ନିବା। ଚତୁର୍ଥରେ ଏଥିରୁ ବାହାରି ଜାଗ୍ରତ ହେବାର ଉପାୟ କ'ଣ, ଆଉ ଶେଷରେ ଏହାକୁ ଜୀବନରେ ଏକ ଅଂଶ କରିବା ପାଇଁ କେମିତି ପ୍ରତିବଦ୍ଧ ହେବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ହଉ, ତେବେ ଆମର ପ୍ରଥମ ବିଷୟ, ଅନ୍ଧାରରେ ଥିବା ସେହି ଶତ୍ରୁ। ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଅଚେତନ ଭାବରେ ବଞ୍ଚିବାର ମୂଲ୍ୟ କେତେ ଅଧିକ। ଏଇଟା ଏମିତି ଏକ ଅଦୃଶ୍ୟ ଶକ୍ତି ଯେ ଆମେ ଜାଣିବା ଆଗରୁ ହିଁ ଆମ ଜୀବନର ଡୋରି ନିଜ ହାତକୁ ନେଇଯାଏ ଆଉ ଆମ ସ୍ୱପ୍ନଗୁଡ଼ିକୁ ଭାଙ୍ଗିଦିଏ। ଚାଲନ୍ତୁ ଗୋଟେ କାହାଣୀ ଶୁଣିବା। ଜଣେ ମହିଳା, ଯାହାଙ୍କ ପାର୍ଟନର ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ପ୍ରତିଟି କଥାର ଯତ୍ନ ନିଅନ୍ତି। କିନ୍ତୁ ସେ ମହିଳାଙ୍କ ମନ ଭିତରେ କେଉଁଠି ଗୋଟେ ଡର ଥାଏ, ଗୋଟେ ବିଶ୍ୱାସ ଥାଏ ଯେ ମୁଁ ବୋଧେ ଭଲ ପାଇବା ପାଇଁ ଯୋଗ୍ୟ ନୁହେଁ। ଆଉ ଏହି ବିଶ୍ୱାସ ଯୋଗୁଁ ସେ କ'ଣ କରନ୍ତି? ସେ ଛୋଟ ଛୋଟ କଥାରେ ଝଗଡ଼ା କରନ୍ତି, ସବୁବେଳେ ସନ୍ଦେହ କରନ୍ତି। ଧୀରେ ଧୀରେ ସମ୍ପର୍କରେ ଏତେ ବିଷ ଭରିଦିଅନ୍ତି ଯେ ଶେଷରେ ତାଙ୍କ ପାର୍ଟନର ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ଆଉ ସେତେବେଳେ ସେ କାନ୍ଦି କାନ୍ଦି କ'ଣ ଭାବନ୍ତି? ଦେଖିଲ, ମୁଁ ତ ଜାଣିଥିଲି ମୋତେ କେହି ପ୍ରକୃତରେ ଭଲ ପାଇପାରିବେନି। କିନ୍ତୁ ସତ କ'ଣ? ସେ ନିଜେ ହିଁ ନିଜର ସେଇ ଭୟକୁ ସତ କରିଦେଲେ।
ଠିକ୍ ସେମିତି ଆଉ ଗୋଟେ କାହାଣୀ ଦେଖନ୍ତୁ। ଜଣେ ଏକ୍ଜିକ୍ୟୁଟିଭ୍, ତାଙ୍କୁ ବହୁତ ବଡ଼ ପ୍ରମୋସନ ମିଳିଲା। ଏବେ ଖୁସି ହେବା କଥା, କିନ୍ତୁ ତା ବଦଳରେ ସେ ପୂରା ଡରିଗଲେ। ତାଙ୍କ ମନରେ ଆସିଲା, ଆରେ, ମୁଁ କ'ଣ ସତରେ ଏହି ପଦ ପାଇଁ ଯୋଗ୍ୟ? ଯଦି ସମସ୍ତେ ଜାଣିଯିବେ ଯେ ମୋ ପାଖରେ ଏତେ ଜ୍ଞାନ ନାହିଁ? ଏହି ଯେଉଁ ଇମ୍ପୋଷ୍ଟର ବା ଧୋକେବାଜ ହେବାର ଡର ଥାଏ, ଏହା ତାଙ୍କୁ ଏତେ ଦୁର୍ବଳ କରିଦେଲା ଯେ ସେ ଜାଣିଶୁଣି ମିଟିଂ ପାଇଁ ଲେଟ୍ କଲେ, କାମରେ ଭୁଲ କରିବାକୁ ଲାଗିଲେ, ଆଉ ଶେଷରେ ଯାହା ହେବାର ଥିଲା ତାହା ହିଁ ହେଲା, ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। ଦେଖିଲେ, ସେ ନିଜେ ହିଁ ନିଜ ବିଫଳତାର କାହାଣୀ ଲେଖିଲେ।
ଆଉ ଗୋଟେ ଉଦାହରଣ। ଭାବନ୍ତୁ ଜଣେ ମହିଳା ଯିଏ ବହୁତ ଟ୍ୟାଲେଣ୍ଟେଡ୍। ତାଙ୍କ ମୁଣ୍ଡକୁ ଗୋଟେ ଜବରଦସ୍ତ ଆଇଡିଆ ଆସିଲା। କିନ୍ତୁ ଯେମିତି ହିଁ ସେ ସମସ୍ତଙ୍କ ସାମ୍ନାରେ କହିବାକୁ ଗଲେ, ତାଙ୍କ ଭିତର ଗୋଟେ ସ୍ୱର ଶୁଭିଲା, ଚୁପ୍ କର, ତୁ କିଏ ଯେ ଏତେ ବଡ଼ ବଡ଼ ଆଇଡିଆ ଦେବୁ? ଲୋକେ ଶୁଣିଲେ ହସିବେ। ବାସ୍, ସେହି ଡରରେ ସେ ନିଜର ସେହି ଚମତ୍କାରୀ ବିଚାରକୁ ନିଜ ଭିତରେ ହିଁ ମାରିଦେଲେ। କିନ୍ତୁ ଭାବିଲେ, ଯଦି ସେହି ଭିତରର ସ୍ୱରକୁ ଚୁପ୍ କରାଇ ଦିଆଯାଇଥାନ୍ତା, ତେବେ କ'ଣ ହୁଅନ୍ତା?
ତେବେ ଏହିସବୁ ଉଦାହରଣରୁ ଗୋଟେ କଥା ସ୍ପଷ୍ଟ। ଏହି ଯେଉଁ ନିଜକୁ ନିଜେ ବର୍ବାଦ କରିବାର ଢାଞ୍ଚା ଅଛି, ଏଥିରୁ ବାହାରିବାର ରାସ୍ତା କ'ଣ? ଏହାର ସମାଧାନ କୋଉଠି ଅଛି? ଆଉ ସେଇଠି ଆସୁଛି ଆମର ଦ୍ୱିତୀୟ ଭାଗ, ଆତ୍ମସମ୍ମାନର ପ୍ରଥମ ଏବଂ ସବୁଠୁ ଶକ୍ତିଶାଳୀ ସ୍ତମ୍ଭ, ସଚେତନ ଭାବରେ ବଞ୍ଚିବା। ଏହା ହିଁ ସେହିସବୁ ସମସ୍ୟାର ଅମୋଘ ଔଷଧ।
ହଉ, ସଚେତନ ଭାବରେ ବଞ୍ଚିବା, ଏହାର ଅର୍ଥ କ'ଣ? ଏହା କୌଣସି ରକେଟ୍ ସାଇନ୍ସ ନୁହେଁ, ବହୁତ ସରଳ କଥା। ଭାବନ୍ତୁ ଆପଣ ଗାଡ଼ି ଚଲାଉଛନ୍ତି। ଯଦି ଆପଣଙ୍କର ଧ୍ୟାନ ରାସ୍ତା ଉପରେ, ଟ୍ରାଫିକ୍ ଉପରେ, ଗାଡ଼ିର ସ୍ପିଡ୍ ଉପରେ ଅଛି, ତାହେଲେ ଆପଣ ସଚେତନ। କିନ୍ତୁ ଯଦି ଆପଣ ଫୋନ୍ରେ କଥା ହେଉଛନ୍ତି କିମ୍ବା ଆଗକୁ କ'ଣ ଖାଇବେ ସେ କଥା ଭାବୁଛନ୍ତି, ତାହେଲେ ଆପଣ ଅଚେତନ। ବାସ୍, ସଚେତନ ଜୀବନ ଠିକ୍ ସେମିତି। ଆମେ ଏହି ମୁହୂର୍ତ୍ତରେ କ'ଣ କରୁଛୁ, ଆମ ମନ ଭିତରେ କ'ଣ ଚାଲିଛି ଆଉ ଆମ ଚାରିପାଖରେ କ'ଣ ଘଟୁଛି, ସେସବୁ ପ୍ରତି ସଜାଗ ରହିବାଟା ହିଁ ସଚେତନତା।
ଏଇ ପାଇଲଟଙ୍କ ଉଦାହରଣଟା ବହୁତ ବଢ଼ିଆ। ଭାବନ୍ତୁ, ଜଣେ ପାଇଲଟ ଯେତେବେଳେ ଗୋଟେ ଲମ୍ବା ଯାତ୍ରାରେ ବିମାନ ଉଡ଼ାନ୍ତି, ପବନର ଦିଗ ଯୋଗୁଁ ବିମାନଟି ସବୁବେଳେ ଟିକେ ଟିକେ ରାସ୍ତାରୁ ବାହାରକୁ ଚାଲିଯାଏ। କିନ୍ତୁ ପାଇଲଟ କ'ଣ କରନ୍ତି? ସେ ସବୁବେଳେ ଫିଡବ୍ୟାକ୍ ନେଇ ତାକୁ ପୁଣି ଠିକ୍ ରାସ୍ତାକୁ ଆଣନ୍ତି।
ଆମ ସଚେତନ ଜୀବନ ବି ଠିକ୍ ସେମିତି। ଏହାର ମାନେ ନୁହେଁ ଯେ ଆମେ କେବେ ଭୁଲ କରିବୁନି। ନା, ଏହାର ମାନେ ହେଉଛି ଆମେ ଆମ ଭୁଲ ବିଷୟରେ ଜାଣିପାରିବା ଆଉ ନିରନ୍ତର ନିଜକୁ ସୁଧାରି ଚାଲିଥିବା। ଏହା କୌଣସି ଫାଇନାଲ ଡେଷ୍ଟିନେସନ ନୁହେଁ, ଏହା ଏକ ନିରନ୍ତର ଯାତ୍ରା।
ହଉ, ତେବେ ଏବେ ଆସନ୍ତୁ ସେହି କୁହୁଡ଼ିକୁ ଚିହ୍ନିବା। ମାନେ ଆମ ଦୈନନ୍ଦିନ ଜୀବନରେ ଏହି ଅଚେତନତା ଦେଖାଯାଏ କେମିତି? କେବେ ଏମିତି ହୋଇଛି ଯେ କୌଣସି ଗୋଟେ କାମକୁ ଆଜି ନୁହେଁ, କାଲି କରିବି କହି ଟାଳି ଦିଆଯାଇଛି, କିମ୍ବା କୌଣସି ସମସ୍ୟା ଆସିଲେ ତା ବିଷୟରେ ନ ଭାବିବାକୁ ଚେଷ୍ଟା କରାଯାଇଛି? ଏସବୁ ହିଁ ହେଉଛି ସେହି ଅଚେତନତାର କୁହୁଡ଼ି, ଯାହା ଆମକୁ ଘେରି ରହିଥାଏ।
ଏହି ତୁଳନାକୁ ଟିକେ ଦେଖନ୍ତୁ। ଗୋଟେ ପଟେ ଅଛି ଅଚେତନ ପ୍ରତିକ୍ରିୟା, ଆଉ ଗୋଟେ ପଟେ ସଚେତନ ପ୍ରତିକ୍ରିୟା। ବାମ ପଟେ କ'ଣ ହେଉଛି? ଜଣେ ବାରମ୍ବାର ସେଇ ଗୋଟିଏ ଭୁଲ କରୁଛି, କିଛି ଶିଖୁନି, ଆଉ କେବଳ ଆଶା କରୁଛି ଯେ ସବୁକିଛି ଆପେ ଆପେ ଠିକ୍ ହୋଇଯିବ। କିନ୍ତୁ ଡାହାଣ ପଟେ, ସେଠି ଜଣେ ନିଜ ଭୁଲକୁ ଦେଖିବାକୁ ଓ ସୁଧାରିବାକୁ ପ୍ରସ୍ତୁତ। ସେ ନୂଆ କଥା ଶିଖିବାକୁ ଚାହୁଁଛି ଆଉ ନିଜ ଲକ୍ଷ୍ୟ ପାଇଁ ଗୋଟେ ପ୍ଲାନ୍ ବନାଉଛି। ଟିକେ ଭାବିଲେ, ଆମେ ପ୍ରାୟତଃ କେଉଁ ପଟେ ରହୁଛୁ? ଏହି ପ୍ରଶ୍ନଟା ନିଜକୁ ପଚାରିବା ହିଁ ସଚେତନତାର ପ୍ରଥମ ପାଦ।
ଆଉ ଏଗୁଡ଼ିକ ହେଲା ଆମ ମନ ଭିତରର ସେହି ପରିଚିତ ସ୍ୱର, ଯାହା ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ହଁ, ମୁଁ ଜାଣେ ମୁଁ ମୋ କାମରେ 100% ଦେଉନି, କିନ୍ତୁ ଛାଡ଼ ସେ କଥା, ଭାବିବାକୁ ଇଚ୍ଛା ନାହିଁ, କିମ୍ବା ଦେଖାଯିବ ଯାହା ହେବ, ସମୟ ସବୁ ଠିକ୍ କରିଦେବ। ଆଉ ସବୁଠୁ ବିପଦଜନକ ଚିନ୍ତା, ମୁଁ ବୋଧେ ଏତେ ଖୁସି କିମ୍ବା ସଫଳତା ପାଇବାକୁ ଯୋଗ୍ୟ ନୁହେଁ। ଏହି ଚିନ୍ତାଗୁଡ଼ିକ ଗୋଟେ ଆରାମଦାୟକ ଅଳସୁଆମୀର ଜେଲ୍ ଭଳି, ଯେଉଁଥିରେ ଆମେ ନିଜେ ନିଜକୁ ବନ୍ଦୀ କରି ରଖୁ।
କିନ୍ତୁ ଭଲ ଖବର ହେଉଛି ଯେ ଆମେ ଏହି କୁହୁଡ଼ିରୁ ବାହାରି ପାରିବା। ଆମେ ନିଜକୁ ଜାଗ୍ରତ ହେବା ପାଇଁ ତାଲିମ ଦେଇପାରିବା। ତେବେ ଏହି ଚତୁର୍ଥ ଭାଗରେ ଆସନ୍ତୁ ସେହି ତାଲିମର କିଛି ପ୍ରାକ୍ଟିକାଲ ଉପାୟ ବିଷୟରେ ଜାଣିବା, ଯାହା ଆମ ସଚେତନତାକୁ ପ୍ରକୃତରେ ବଢ଼ାଇବ। ଏକ ଅଧିକ ସଚେତନ ଜୀବନ ପାଇଁ ଆମକୁ ଛଅଟି ପ୍ରତିବଦ୍ଧତା ଦରକାର। ଆସନ୍ତୁ ଦେଖିବା। ପ୍ରଥମ, ଆମ ଚାରିପାଖର ଦୁନିଆକୁ ବୁଝିବାକୁ ଚେଷ୍ଟା କରିବା। 2, ଆମ ଲକ୍ଷ୍ୟ ହିସାବରେ ଆମେ ଏବେ କୋଉଠି ଅଛୁ ସେ ବିଷୟରେ ଚିନ୍ତା କରିବା। 3, ନିଜକୁ ସୁଧାରିବା ପାଇଁ ଫିଡ୍ବ୍ୟାକ୍ ଖୋଜିବା, ଲୁଚିବା ନୁହେଁ। 4, କଠିନ ପରିସ୍ଥିତିରେ ବି ଧୈର୍ଯ୍ୟ ରଖି ବୁଝିବାକୁ ଚେଷ୍ଟା କରିବା। 5, ସାହସର ସହିତ ନିଜ ଭୁଲକୁ ମାନିବା ଆଉ ତାକୁ ସୁଧାରିବା। ଆଉ ଶେଷରେ 6, ଆମର ପୁରୁଣା ବିଶ୍ୱାସ ଆଉ ଧାରଣାଗୁଡ଼ିକୁ ପୁଣି ଥରେ ଯାଞ୍ଚ କରିବା।
ଜାଣିଛନ୍ତି, ସଚେତନତା ଅଭ୍ୟାସ କରିବାର ଗୋଟେ ବହୁତ ମଜାଦାର ଆଉ ଶକ୍ତିଶାଳୀ ଉପାୟ ଅଛି। ତାହା ହେଲା ବାକ୍ୟ ପୂରଣ କରିବା। ଏହା ଆମ ଭିତରେ ଲୁଚି ରହିଥିବା ସତକୁ ବାହାରକୁ ଆଣିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଏକାଠି ଏହାକୁ ଚେଷ୍ଟା କରିବା। ମୁଁ ଗୋଟେ ଅଧା ବାକ୍ୟ କହୁଛି, ଆଉ ତାକୁ ନିଜ ମନରେ ପୂରା କରନ୍ତୁ। ବାକ୍ୟଟି ହେଲା, ଏହି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ସଚେତନ ରହିବାରେ ସବୁଠୁ କଷ୍ଟକର କଥାଟି ହେଉଛି।
କିଛି ସମୟ ପାଇଁ ଏଠି ଅଟକି ଯାଆନ୍ତୁ ଆଉ ମନକୁ ଯାହା ବି ଉତ୍ତର ଆସୁଛି, ବିନା ଦ୍ୱିଧାରେ ତାକୁ ତଳେ କମେଣ୍ଟରେ ଲେଖନ୍ତୁ। କାରଣ ଯେତେବେଳେ ଆମେ ପରସ୍ପର ସହିତ ନିଜର ଅନୁଭବ ବାଣ୍ଟିଥାଉ, ସେତେବେଳେ ଆମେ ସମସ୍ତେ ଏକାଠି ଶିଖୁ ଆଉ ଏକାଠି ଆଗକୁ ବଢ଼ୁ। ମୁଁ ନିଶ୍ଚିତ ଭାବରେ ସବୁ କମେଣ୍ଟ ପଢ଼ିବି।
ବହୁତ ବଢ଼ିଆ। ଏବେ ଆମେ ଆମ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଅଛେ। ପ୍ରଶ୍ନ ହେଉଛି, ଏହି ସଚେତନତାକୁ କେବଳ ଗୋଟେ ଦୁଇ ଦିନର ଅଭ୍ୟାସ ନୁହେଁ, ବରଂ ଜୀବନର ଏକ ସ୍ଥାୟୀ ଅଂଶ କେମିତି କରିବା? ଏହାକୁ ଗୋଟିଏ ଜୀବନବ୍ୟାପୀ ପ୍ରତିବଦ୍ଧତାରେ କିପରି ବଦଳେଇବା?
ଏଠି ଗୋଟେ କଥା ମନେ ରଖିବା ବହୁତ ଜରୁରୀ। ସଚେତନତା କୌଣସି ଲାଇଟ୍ ସୁଇଚ୍ ନୁହେଁ ଯେ ତାକୁ ଅନ୍ କିମ୍ବା ଅଫ୍ କରାହେବ। ଏମିତି ହୋଇପାରେ ଯେ ଆମେ ନିଜ କାମରେ ବହୁତ ସଚେତନ, କିନ୍ତୁ ସମ୍ପର୍କ କ୍ଷେତ୍ରରେ ନୁହେଁ। ଆଉ ଏଥିପାଇଁ ନିଜକୁ ଦୋଷ ଦେବାର କୌଣସି କାରଣ ନାହିଁ। ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ। ମୁଖ୍ୟ କଥା ହେଉଛି ଏହାକୁ ଚିହ୍ନିବା, ନିଜକୁ ପଚାରିବା, ମୋ ଜୀବନର କେଉଁ ଭାଗରେ ସବୁକିଛି ଠିକ୍ଠାକ୍ ଚାଲିନି? ଆଉ ତାପରେ ସେହି ଜାଗାରେ ଟିକେ ଅଧିକ ଧ୍ୟାନ, ଟିକେ ଅଧିକ ସଚେତନତା ଆଣିବା।
ଶେଷରେ ନାଥାନିଏଲ ବ୍ରାଣ୍ଡେନଙ୍କର ସେହି କଥାଟିକୁ ମନେ ପକେଇବା, ଆତ୍ମବିନାଶ ସବୁବେଳେ ଅନ୍ଧକାରରେ ହିଁ ଭଲ ଭାବରେ ହୋଇଥାଏ। କେତେ ସତ କଥା ନୁହେଁ କି? ଯେତେବେଳେ ଆମେ ଅଚେତନତାର ଅନ୍ଧାରରେ ଥାଉ, ସେତେବେଳେ ହିଁ ଆମେ ନିଜର ସବୁଠୁ ବେଶୀ କ୍ଷତି କରୁ। କିନ୍ତୁ ଯେମିତି ହିଁ ଆମେ ସଚେତନତାର ଆଲୋକ ଜଳାଇଦେଉ, ସେହି ବିନାଶକାରୀ ଶକ୍ତି ଆଉ ତିଷ୍ଠିପାରେନି। ତେବେ ଆସନ୍ତୁ ଆଜିଠୁ ନିଜ ଜୀବନରେ ସଚେତନତାର ସେହି ଛୋଟ ଦୀପଟିକୁ ଜଳାଇବା ପାଇଁ ପ୍ରଥମ ପଦକ୍ଷେପ ନେବା। ଏହି ମୂଲ୍ୟବାନ ସମୟ ଦେଇ ଆମ ସହ ଏହି ଯାତ୍ରାରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏହି ଆଲୋଚନାରୁ କିଛି ବି ଶିଖିବାକୁ ମିଳିଲା, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଆଉ ଏହାକୁ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ।
ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ ଏହିପରି ଭଲ ଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ବହୁତ ପ୍ରେରଣା ମିଳିବ। ପୁଣି ଦେଖାହେବ ଆଉ ଏକ ନୂଆ ବିଷୟ ସହିତ।